ଏବେ କାହା ସହ ରହୁଛନ୍ତି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଶିଳ୍ପା? ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡିଓ। ବନ୍ଧୁଗଣ, ନିକଟରେ ଶେଷ ହୋଇଛି ଓଡ଼ିଆ ଅଭିନେତା ସରକାର ପିଣ୍ଟୁ ନନ୍ଦଙ୍କର କ୍ରିୟାକର୍ମ। ଦୀର୍ଘ ଦିନ ଧରି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ଅଭିନେତା ପିଣ୍ଟୁ ନନ୍ଦ ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି। ତାଙ୍କର ଦୁଇ ପୁଅ ଏବଂ ସ୍ତ୍ରୀଙ୍କୁ ଏକା କରିଦେଇଛନ୍ତି। ବର୍ତ୍ତମାନ ତାଙ୍କ ସ୍ତ୍ରୀ କେଉଁଠି ରହୁଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେବାରେ ଲାଗିଛି। କିଛି ବର୍ଷ ପୂର୍ବରୁ ଅଭିନେତା ପିଣ୍ଟୁ ନନ୍ଦ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଇଥିଲା ଆଉ ସେ ତାଙ୍କ ବାପାଙ୍କ ଘରେ ରହୁଥିଲେ। ପାରିବାରିକ ଅଶାନ୍ତିରୁ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ତାଙ୍କଠାରୁ ଛାଡ଼ପତ୍ର ନେଇଥିଲେ ଆଉ ସାଙ୍ଗରେ ଦୁଇ ପୁଅଙ୍କ ମଧ୍ୟରୁ ସାନ ପୁଅକୁ ନେଇଯାଇଥିଲେ। ଆଉ ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ଖବର ଶୁଣି ସେ ପୁରୁଣା ଅଭିମାନକୁ ଭୁଲି ସ୍ୱାମୀଙ୍କୁ ଶେଷ ଦେଖା କରିବାକୁ ଚାଲି ଆସିଥିଲେ। ଦୁଇ ପୁଅଙ୍କ ସହିତ ସେ ଅଭିନେତା ପିଣ୍ଟୁ ନନ୍ଦଙ୍କର ଦଶାହ, ଏକାଦଶାହ ଏବଂ ଦ୍ୱାଦଶାହ କର୍ମରେ ଉପସ୍ଥିତ ଥିଲେ। ଆଉ ତାଙ୍କର ସବୁ କ୍ରିୟାକର୍ମ ଶେଷ ହୋଇଯିବା ପରେ ସେ କେଉଁଠି ରହିବେ ବୋଲି ତାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଅଭିନେତା ପିଣ୍ଟୁ ନନ୍ଦଙ୍କୁ ତାଙ୍କ ସ୍ତ୍ରୀ ଓ ପୁଅ ଛାଡ଼ି ଚାଲିଯିବା ପରେ ପିଣ୍ଟୁ ନନ୍ଦ ଏକା ହୋଇଯାଇଥିଲେ। ଏକା ଏକା ବହୁତ ମନେ ପକାଉଥିଲେ ତାଙ୍କ ସ୍ତ୍ରୀ ଏବଂ ପୁଅକୁ। ସେ କଷ୍ଟକୁ ଭୁଲିବା ଆଶାରେ ନିଶାଗ୍ରସ୍ତ ହୋଇପଡ଼ିଥିଲେ ଏବଂ ଅତ୍ୟଧିକ ମଦ୍ୟପାନ କାରଣରୁ ତାଙ୍କୁ ଲିଭର ସିରୋସିସ୍ ରୋଗ ହୋଇଯାଇଥିଲା। ହାଇଦ୍ରାବାଦ ଯଶୋଦା ହସ୍ପିଟାଲକୁ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ଆଶାରେ ନିଆଯାଇଥିଲା ଆଉ ସେଠି ଡୋନର ନ ମିଳିବାରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିଛି ଲୋକଙ୍କ କହିବା କଥା ହେଉଛି ଯେ ଯଦି ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ଏବଂ ପୁଅ ରହିଥାନ୍ତେ, ତାହେଲେ ଆଜି ଅଭିନେତା ପିଣ୍ଟୁ ନନ୍ଦ ଆମ ଗହଣରେ ଥାନ୍ତେ। ହେଲେ ତାଙ୍କ ମୃତ୍ୟୁର କିଛି ବର୍ଷ ପୂର୍ବରୁ ତାଙ୍କ ସ୍ତ୍ରୀ ଛାଡ଼ପତ୍ର ନେଇ ଯାଇଥିଲେ ଆଉ ବର୍ତ୍ତମାନ ସେ କେଉଁଠି ରହିବେ ଏଯାଏଁ ତାହା ଜଣାପଡ଼ିନାହିଁ। ବନ୍ଧୁଗଣ, ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।